2 ନମ୍ବର କ୍ୱେଶ୍ଚନ ଦେଖ, 27 ମିଟର ଉଚ୍ଚ ଏକ ବତିଘର। ବାସ୍, ଗୋଟେ ବତିଘର କରିଦେଲି, 27 ମିଟର ଲେଖିଦେଲି, ନାମ ଦେଇଦେଲି ଏ ବି। ଏଟା ବତିଘର ତ ହେଇଗଲା, କିଛି ନାହିଁ, ଖାଲି ଦେଖ ଚିତ୍ର କର। ଶୀର୍ଷରୁ ଏକ ଜାହାଜ, ସପୋଜ ଏଇଠି ଗୋଟେ ଜାହାଜ ଅଛି, ଏଇଟା ଗୋଟେ ଜାହାଜ, ଜାହାଜଟା ସିଟା ଜାହାଜଟା, ଜାହାଜର କୌଣିକ ଅବନତି। ଅବନତି କହିଲେ ଆମେ ଆକୁ ଗୋଟେ ପାରାଲାଲ ବା ସମାନ୍ତର ଗାର ଟାଣିଦେବା ଏଇଟା, ବୁଝିପାରିଲ? ଏଇଠୁ ଏଇଟା ତଳକୁ ଓହ୍ଲେଇବା। ଏଇଟା କେତେ ଡିଗ୍ରୀ? 30 ଡିଗ୍ରୀ। ଆଚ୍ଛା, ଏଇଟା ସମାନ୍ତର, ଏଇଟା ହଉଛି ଛେଦକ ହଉଛି ନା? ତାହେଲେ ଏଇ କୋଣ ସମାନ ହବ କି ନାହିଁ? ସମାନ ହେଇଗଲା। ତାହେଲେ ଇଏ ବି ହେଲା 30 ଡିଗ୍ରୀ। ଦେଇଛି ପରପେଣ୍ଡିକୁଲାର ବା ଉଚ୍ଚତା, ମାଗିଛି ବେସ୍। ଦେଖ, 30 ଡିଗ୍ରୀ ହେଲେ ବତିଘର ଠାରୁ ଜାହାଜର ଦୂରତା ମାନେ ବି ମାଗିଛି, ପି ଅଛି ବି, ତାହେଲେ ଟେନ୍ ଥିଟା ଇଏ ବି। ତାହେଲେ ଆମେ ଆରମ୍ଭ କରିବା, tan theta is equal to P by B। ଇଏ ତ ଫର୍ମୁଲା ପ୍ରଥମେ ଲେଖିଦେଲି ପି ବାଇ ବି। ତାହେଲେ ଟେନ୍ କେତେ ଡିଗ୍ରୀ ଦେଇଛି? ଟେନ୍ ଦେଇଛି 30 degree। 30 degree is equal to perpendicular ଉଚ୍ଚତା କେତେ? ଏ ବି ବାଇ ଭୂମି କେତେ? ବି ସି। ହେଇଗଲା। ଟେନ୍ ଥିଟା ବା ଟେନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି 1 by root 3 is equal to A B କେତେ ଦେଇଛି? ଅଲରେଡ଼ି 27 ଦେଇ ଦେଇଛି ନା, ବାଇ ବି ସି। ବି ସି ଦେଇନି ଆମକୁ, ବି ସି କାଟତେ ଅଛି। B C into 1, cross multiplication କର, ତାହେଲେ ହେଲା BC is equal to 27 root 3। ଇଏ ହେଉଛି ଆନ୍ସର। ଆମକୁ କ୍ୱେଶ୍ଚନ ଦେଇଛି ଦେଖ, root 3 is equal to 1.732 ଦେଇଛି କି? ତାହେଲେ ଆମେ ଆକୁ ଦଶମିକରେ କରିବା, ତାହେଲେ କେତେ ହବ? ତାହେଲେ 27 ରୁଟ୍ 3 ହେଲା ନା? ତାହେଲେ ଇକ୍ୱାଲ୍ ଟୁ କେତେ ହବ? ଇକ୍ୱାଲ୍ ଟୁ ହେଉଛି ବା ଆମେ ପୁଣି ଲେଖିପାରିବା, implies that BC is equal to 27 into 1.732 ହେଲା। ତ ବର୍ତ୍ତମାନ ଆମେ ତାକୁ ଗୁଣିଦେବା। ଗୁଣିଲେ କେମିତି ହେଉଛି? ଧର 1732 27, 7 ଦୁଣେ 14ରୁ 4 ରଖିଲା 1, 7ରେ 21, 1 22ରୁ 2 ରଖିଲା 2, 7 ସତା 49, 2 51ରୁ 1 ରଖିଲା 5, 7 କେ 7 5 12 ହେଇଗଲା। ପୁଣି 2ରେ 2 ଦୁଣେ 4, 2 3 6, 2 ସତା 14ରୁ 4 ରଖିଲା 1, 2 କେ 2 1 3, ମିଶେଇଦେବା 4 6 7, 4 2 6, 3 1 4। ଦଶମିକ ଥିଲା କେତେ ଆଗରୁ? ତିନିଟା ଆଗରୁ, ତିନିଟା ଆଗରୁ ବସେଇଦେବା। ତାହେଲେ ହେଲା equal to implies that BC is equal to ହେଲା 46.76 ହେଉଛି ଆନ୍ସର। ଦଶମିକରେ କଲେ ଏଇଟା, ରୁଟ୍ରେ କଲେ ଏଇଟା, ରୁଟ୍ରେ କଲେ ଏଇଟା, ଦଶମିକରେ କଲେ ଏଇଟା। ବହିରେ ତୁମର ଦେଖ କ'ଣ ଦେଇଛି, ଦଶମିକରେ ବାହାର କରତେ କହିଛି। ରୁଟ୍ ଥ୍ରୀର ଭ୍ୟାଲୁ ଯେହେତୁ ଦେଇଛି, ତେଣୁ ରୁଟ୍ ଥ୍ରୀର ଭ୍ୟାଲୁ ପକେଇଦେଲେ ହେଇଗଲା। ୟାପରେ ଆମେ 3 ନମ୍ବରକୁ ଯାଉଛୁ। ଚାଲ, 3 ନମ୍ବରରେ ଦେଖ, 2 ମିଟର ଦର୍ଶକଟା ଗୋଟେ ଠିଆ ହେଇଛି ଏଠି, 2 ମିଟର ମୁଁ ଦେଇଦେଲି, କିଛି ନାହିଁ, ଚିତ୍ର କରିଦେଲି, ଏଇଟା 2 ମିଟର ଦର୍ଶକ, ୟା ନାଁ ଦେଲି ଏ ଆଉ ବି। ଚલો, ଦେଖିଲା ଯେ 24 ମିଟର ଦୂରରେ, 24 ମିଟର ଏଟା ଦୂର, 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତି 30 ଡିଗ୍ରୀ। ଧର ଏଇଟା ହେଉଛି କୌଣିକ ଉନ୍ନତି ଦର୍ଶକର, ଦେଖିଲା ମାନେ ଆଖିରୁ ଦେଖିଲା, ତାମାନେ ଏଇଠୁ ଏଇଟା ହେଉଛି 30 ଡିଗ୍ରୀ। ତାହେଲେ ୟା ସହିତ ଆଉ ଗୋଟେ ପାରାଲାଲ ଲାଇନ୍ ଆମକୁ ଖିଚି ଦେଇତେ ହେବ। ଏଇଟା ହେଲା 30 ଡିଗ୍ରୀ ହେଲା। ଏଇଠୁ ଦେଖୁଛି, ଆଖିରୁ ଦେଖିବ ନା ଗୋଡ଼ରୁ ଦେଖିବ? 2 ମିଟର ଦେଇଛି ମାନେ ଏଇଟା ଆଖିରୁ ଦେଖୁଛି। ହେଲେ ଏଇ ସ୍ତମ୍ଭର ଉଚ୍ଚତା କେତେ? ୟା ନାଁ ଦେଇଦେବା ସି ଡି। ଏଇଠି ଗୋଟେ ନାମ ଦେଇଦେଲି। ବର୍ତ୍ତମାନ ଦେଖ, ଏ ବି ଦର୍ଶକ 2 ମିଟର ଏବଂ ଖୁଣ୍ଟ ହେଉଛି ବା ସ୍ତମ୍ଭ ହେଉଛି ସି ଡି। ବି ଡିରୁ ଦୂରତା ହେଉଛି ବା ଦର୍ଶକ ଠାରୁ ଗଛର ଦୂରତା ହେଉଛି 24 ମିଟର। ବର୍ତ୍ତମାନ ସେ ମାଗିଛି କ'ଣ? ସି ଡି କେତେ। ବର୍ତ୍ତମାନ ଆମେ କ'ଣ କରିବା? ବି ଡି ସହ ସମାନ୍ତର କରିକି ଏ ଏକ୍ସ ନେବା। ନେଇଗଲି ଏ ଏକ୍ସ, ଇଏ ହେଉଛି ଏ ଆର୍ ଆର୍ ସମାନ୍ତର। ତାହେଲେ ଇଏ ଯଦି 24, ଇଏ ବି 24 ହେବ ନା କେତେ ହେବ? 24 ତ ହେବ। ଇଏ ଯେ ହେବ, ଇଏ ବି ସେୟା ହେବ। ବର୍ତ୍ତମାନ ଏହାର ଭୂମି ପାଇଛି, ଉଚ୍ଚତା ମାଗିଛି। ଗଛର ଉଚ୍ଚତା ମାନେ କି ଏଇଟା ପ୍ଲସ୍ ଏଇଟା। ଏଇଟା ତ ଅଲରେଡ଼ି ପାଇଛେ ଆମେ କେତେ? 2 ମିଟର। ଓକେ, ପାଇଛେ। ବାକି ୟାର ଉଚ୍ଚତା କେମିତି ବାହାରିବ? ଭୂମି ଆଉ ଉଚ୍ଚତା ପି ମାଗିଛି, ବି, ଏଇଟା ପି କୁ ମାଗିଛି ଆଉ ବି ଦେଇଛି। ପି ବିରେ ସେଇ tan theta, tan theta is equal to P by B implies that tan theta କେତେ ଡିଗ୍ରୀ ଦେଇଛି? 30। ତାହେଲେ tan 30 degree is equal to perpendicular ଉଚ୍ଚତା ହେଉଛି ସି ଏକ୍ସ ନା କେତେ? ସି ଏକ୍ସ ବାଇ ଭୂମି କେତେ? ଏ ଏକ୍ସ। ତାହେଲେ ଆମେ ପାଇଗଲେ ଟେନ୍ 30 ଡିଗ୍ରୀ ହେଉଛି 1 by root 3 is equal to C X ତ ଭ୍ୟାଲୁ କାଢ଼ିବା, ତେଣୁ ସି ଏକ୍ସ ଦେଇନି, ବାଇ ଏ ଏକ୍ସ ଦେଇଛି 24। ଏଇଆ ତ ଇମ୍ପ୍ଲାଇଜ୍ that cross multiplication କରିଦେଲେ କ'ଣ ହେଉଛି? ସି ଏକ୍ସ ରୁଟ୍ 3। ମୁଁ ରୁଟ୍ ଥ୍ରୀଟା ଆଗରେ ନ ଲେଖି ପଛରେ ଲେଖେ, ଇକ୍ୱାଲ୍ ଟୁ 24 ଗୁଣନ 1 ହେଉଛି 24। ବର୍ତ୍ତମାନ ରୁଟ୍ ଥ୍ରୀଟା ଆର ପଟକୁ ଗଲେ ହେବ ସି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 24 by root 3, implies that CX equal to 24। ଆକୁ ତଳେ ଯେଉଁ ଆମର ଅଛି ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବର, ତାକୁ ପରିମେୟ କରିବା। √3 ଇଣ୍ଟୁ √3, ତଳେ ବି √3 କରିବା ଇଣ୍ଟୁ ଉପରେ ବି √3। ତାହେଲେ କେତେ ହେଉଛି? ବର୍ତ୍ତମାନ ଗାର ଟାଣିଦେଲି। ଟାଣିଦେଲା ପରେ implies that CX equal to 24 into root 3 by 3 ହେଇଯିବ। √3 ଇଣ୍ଟୁ √3 କେତେ ହେବ? ଥ୍ରୀ ହେଇଯିବ ନା? ତାହେଲେ ତିନିରେ କଟିଗଲା, ଏଟା କେତେ? ଆଠ ହେଇଗଲା ନା? ତାହେଲେ ସି ଏକ୍ସ ପାଇଲା କେତେ? CX equal to 8 root 3, ମାନେ ଏଇଟ୍ ଇଣ୍ଟୁ √3। ତ ରୁଟ୍ ଥ୍ରୀର ଭ୍ୟାଲୁ କେତେ ଦେଇଥାଏ? √3 equal to 1.732। ତ ବର୍ତ୍ତମାନ ମୁଁ ଏଇଠି 1.732 ପକାଇଦେବି। CX equal to 8 into 1.732। ବର୍ତ୍ତମାନ ଗୁଣିଦେବା। ତାହେଲେ ସି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଆଠ ଦୁଣେ 16ରୁ ଛଅ ରଖିଲା ଏକ, ଆଠ ତିରି 24, ଏକ 25ରୁ ପାଞ୍ଚ ରଖିଲା ଦୁଇ, ଆଠ ସତା 56, ଦୁଇ 58ରୁ ଆଠ ରଖିଲା ପାଞ୍ଚ, ଆଠ କେ ଆଠ ପାଞ୍ଚ 13 ହେଇଗଲା। ତିନିଟା ଆଗରୁ ଦଶମିକ ଦଶମିକ ଏତିକି ହେଲା। ଏତିକି ହେଉଛି କ'ଣ? ଏଇଠୁ ଏତିକି, ଏଇଠୁ ଏତିକି ହେଉଛି 13.856। ତ ବର୍ତ୍ତମାନ ଆମକୁ ଦରକାର ଗଛର ନାଇଁ ଖୁଣ୍ଟର ଉଚ୍ଚତା କ'ଣ? ସି ଡି। ତାହେଲେ CD is equal to କ'ଣ? CD is equal to CX plus XD, ହଁ କି ନାହିଁ? ଆଚ୍ଛା, ସି ଏକ୍ସ ବାହାରିଛି କେତେ? 13.856। ଦେଖ, ପଏଣ୍ଟ ପରେ 856। ମୁଁ ଯଦି ଏଇଟାକୁ କାଟେ, ଇଏ ପାଞ୍ଚ ବା ପାଞ୍ଚରୁ ଅଧିକା ହେଲେ ଇଏ ଏଠି ୱାନ୍ ଏଇଟ୍ ହେଇଯିବ। ତାହେଲେ କେତେ ହେଲା? 86 ହେଇଯିବ। 86 ପ୍ଲସ୍ ଇଏ ହେଉଛି 2 metre, AB is equal to XD ନା, 2 ମିଟର। ତ କେତେ ହେଇଗଲା? 15.86 metre is answer. ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯାଉଛୁ। 4 ନମ୍ବର ପ୍ରଶ୍ନ ଦେଖ, ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। କିଛି ନାହିଁ, ଆମେ ଗୋଟେ କାନ୍ଥ କରିଦେଲେ ଆଉ ଗୋଟେ ସିଡ଼ି ଏଇ ଉପରୁ ଟଚ୍ କରୁଛି। ଏହା ଭଳିଆ ସିଡ଼ିଟା ରୁହେ ନା କେମିତି ରୁହେ? ସିଡ଼ିଟା ଏମିତି ରହିବ ପୁଣିକି। ଆଚ୍ଛା, ଏହାର ଶୀର୍ଷକୁ। ଆଚ୍ଛା, ବର୍ତ୍ତମାନ କାନ୍ଥ ନେଲେ ଏ ବି ଆଉ ସିଡ଼ି ନେଲେ ଏ ସି ହେଇଗଲା। ତ ବଙ୍କା ହେଇଗଲା ବୋଧେ, ତାକୁ ଟିକେ ସିଧା କରିଦେବା। ରୁହ, ସିଧା ହେଉନି। ହଁ, ଇଏ ବର୍ତ୍ତମାନ ସିଧା ହେଇଗଲା। ଆଚ୍ଛା, ପାଦଦେଶ, ସିଡ଼ିର ପାଦଦେଶରୁ କାନ୍ଥର ଦୂରତା ହେଉଛି 3 ମିଟର ହେଲେ ସିଡ଼ି ପୁଣି ଦେଇଛି ଦେଖ, ସିଡ଼ିଟି ଭୂମି ସହ 60 ଡିଗ୍ରୀରେ ଆନତ, ମାନେ ଇଏ 60 ଡିଗ୍ରୀ ଦେଇଦେଇଛି। ହେଲେ ସିଡ଼ିର ଦୈର୍ଘ୍ୟ ଏଇଟା ମାଗିଛି। ତାହେଲେ ଭୂମି ବେସ୍ ଦେଇଦେଇଛି, କର୍ଣ୍ଣ ହାଇପୋଟେନିୟସ୍ ମାଗିଛି। ପି ଏଚ୍ ହେଉଛି ସାଇନ୍ ଥିଟା ଆଉ ବି ବାଇ ଏଚ୍ ହେଉଛି କସ୍ ଥିଟା। ତାହେଲେ ଆମେ କସ୍ ଥିଟା କାଢ଼ିବା ନା କ'ଣ କାଢ଼ିବା? Cos theta. Cos theta is equal to B by H ହେଲା। ତ କସ୍ କେତେ ଡିଗ୍ରୀ ହେଉଛି? 60 degree is equal to base କିଏ? ବେସ୍ ଭୂମି ହେଉଛି ବି ସି ବାଇ ହାଇପୋଟେନିୟସ୍ ବା କର୍ଣ୍ଣ ହେଉଛି ଏ ସି। ଏଇଠି ଦୁଇଟା ଜିନିଷ ମୁଁ ଶିଖଉଛି। ଯେତେବେଳେ ଡିଗ୍ରୀ ଶିଖ, ଧର କସ୍ 60, ସାଇନ୍ 60, ଏଗୁଡ଼ାକ ଜାଣିବ କେମିତି? ବଢ଼ିଆ ଟ୍ରିକ୍ସ, କିଛି ନାହିଁ। ଏଇଠି ଲେଖିଦେଉଛି 0, 1, 2, ଟିକେ ଡିଷ୍ଟାନ୍ସ କରେ, 2, 3, 4, ଚାରିଟା ନମ୍ବର ଲେଖିଛି ନା। ବର୍ତ୍ତମାନ ସାଇନ୍ରୁ ଚାଲ। ସାଇନ୍ରୁ ଚାଲିଲେ ଏଇପଟରୁ ଚାଲିବ 0 degree, 30 degree, 45 degree, 60 degree, 90 degree. କସ୍ରୁ ହେଲେ ଏପଟକୁ ଆସିବ ଜିରୋ। ଦେଖ, ଡାହାଣ ପଟରେ 0, 30, 45, 60, ଏଇଟା ହେଉଛି ନା। ଯେଉଁଟା ବି ହେବ ବାଇ ଫୋର୍ କରିକି ରୁଟ୍ ଓଭର କରିଦେବ। ତାହେଲେ ବର୍ତ୍ତମାନ ଏଇଟା ହେଉଛି କସ୍ 60 କେତେ ହେଉଛି? 0, 30, 45, 60, ଏଇଟା ହେଉଛି ନା। ତ ୱାନ୍ ବାଇ ରୁଟ୍ କରିଦେଲେ, ୱାନ୍ ବାଇ ଫୋର୍କୁ ହୋଲ୍ ରୁଟ୍ କଲେ ୱାନ୍ର ରୁଟ୍ କେତେ? ୱାନ୍, ଆଉ ଫୋର୍ର ରୁଟ୍ ଟୁ। ତାମାନେ ମୁଁ ଲେଖିପାରିବି 1/2 is equal to BC ଦେଇଛି ଅଲରେଡ଼ି 3 ମିଟର, ବାଇ ଏସି ମାଗିଛି। ତାହେଲେ ଏସି କେତେ ହେବ? ଏସି ବଜ୍ର ଗୁଣନ କରିଦିଅ, ଏସି ଗୁଣନ ଏକ ଏସି, 3 ମିଟର ଗୁଣନ ଦୁଇ ସମାନ 6 ମିଟର ହେଉଛି ଆନ୍ସର୍। ବର୍ତ୍ତମାନ ଏସି ହେଉଛି ଆମର ବାହାରିଗଲା 6 ମିଟର। ଏବଂ ନେକ୍ସଟ ଆମେ 5 ନମ୍ବରକୁ ଯାଉଛି, ତା ପୂର୍ବରୁ ଲିଭଉଛି। ଏବେ ଆମେ 5 ନମ୍ବରକୁ ଯାଉଛୁ। 5 ନମ୍ବର ବି ବହୁତ ସାଧା ଆନ୍ସର୍। ଦେଖ, 1.5 ମିଟର ଜଣେ ଦର୍ଶକ, ମୁଁ ଗୋଟେ ଏଇଠି ଦର୍ଶକ କଲି 1.5 ମିଟର, ଏଇଟା 1.5 ମିଟର, ନାମ ଦେଲି ଏ ଆଉ ବି, ଇଏ ଦର୍ଶକ, ଏ ବି ହେଲା ଦର୍ଶକ, ଲେଖିଦେବ ଏଇଠି ଏ ବି ଦର୍ଶକ 1.5। ଏକ କୋଠା ଘର ଠାରୁ 12 ମିଟରରେ, ଏଇଠି ଗୋଟେ କୋଠା ଘର ଅଛି, ତାଠୁ 12 ମିଟର ଦୂରରେ ସେ ଅଛି।
12 ମିଟର ଦୂରରେ ଏକ କୋଠା ଘର ଅଛି ନା, ଏଟା ତାହେଲେ 12 ମିଟର ଅଲରେଡ଼ି ଦେଇଦେଇଛି। ବିନ୍ଦୁରେ ଦେଖିଲା ଯେ କୋଠା ଘରର ଶୀର୍ଷର କୌଣିକ ଉନ୍ନତି, ଦେଖିଲା ମାନେ ଇଏ ଆଖିରୁ ଦେଖିଥିବ, ଏଇଠୁ ଦେଖିଲା ଯେ ଶୀର୍ଷ ଯେଉଁ କୋଠା ଘରର ଶୀର୍ଷର ଉନ୍ନତି ହେଉଛି 60 ଡିଗ୍ରୀ। ଏଇଟା କେତେ ଡିଗ୍ରୀ? 60 ଡିଗ୍ରୀ ହେଇଗଲା କୋଠା ଘରର ଉଚ୍ଚତା। ଆରେ ବାବା, ଆମେ ତ ଜାଣିପାରିଲେ, ୟାର ନାମ ଦେଇଦେବା, ଧର CD ହେଉଛି କୋଠା ଘର। ଏଇଠି ଗୋଟେ ଆମେ ଏକ୍ସ ନେବା। ତାହେଲେ ଲେଖିବା କ'ଣ? AB ଯଦି ପୁରା ଲେଖିବ କେମିତି ଲେଖୁଛି ଦେଖ। AB ଦର୍ଶକର ଉଚ୍ଚତା 1.5 ମିଟର ହେଇଗଲା। CD କୋଠା ଘରର ଉଚ୍ଚତା, ବଟ୍ ୟାର ଦେଇନି ଭ୍ୟାଲୁ। ବର୍ତ୍ତମାନ ଦେଖ ଅଙ୍କନ କି କରିବା। ଅଙ୍କନ ହେଉଛି AX ସମାନ୍ତର BD ଅଙ୍କନ କରାଯାଉ। ଏଟା ଗୋଟେ କରିଦେଲି ଏକ୍ସ ସମାନ୍ତର BD, ତାହେଲେ ଇଏ ବି ହେଇଗଲା। ତେବେ ଆମେ କ'ଣ ପାଇଲେ? BD ଏଇଟା ବର୍ତ୍ତମାନ ସମାନ୍ତରିକ କ୍ଷେତ୍ର ହେଇଗଲା କି ନାହିଁ? ଇଏ ବି 90, ଇଏ ବି 90, ତାମାନେ ଇଏ ଦୁଇଟା ସମାନ୍ତର ଆଉ ଇଏ ଦୁଇଟା ସମାନ୍ତର, ଏ ସମାନ୍ତରିକ କ୍ଷେତ୍ର ହେଇଗଲା। ତାହେଲେ ଆମର ସମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ, ତାହେଲେ ଇଏ ବି ହେଇଗଲା। ଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଲେଖିପାରିବା ଆମେ BD is equal to AX equal to 12 metre ବା 12 ମିଟର ହେଇଗଲା। ଆଚ୍ଛା, ଏଇଠୁ ଆମେ ଯଦି ଏଇଟା ତ ପାଇଗଲା କେତେ? AB is equal to AD ହେଉଛି 1.5 ଏଠି ପାଇଲେ। ବାକି ଆମକୁ ଏଇଟା ଜାଣିଲେ ଏ ଦୁଇଟା ମିଶାଇ ଦେଲେ ହେଇଯିବ। ଏଇଠୁ ଏତିକି 1.5, ଯେହେତୁ ଏଇଟା ସହିତ ଏଇଟା ସମାନ ହେବ, ତାହେଲେ ଏଇଟା ଯଦି ପାଇବା, ୟା ସହିତ ଏଇଟା ମିଶାଇଲେ ହେବ କି ନାହିଁ? ହେଇଯିବ। ବର୍ତ୍ତମାନ ତାହେଲେ ଆମର ଏଇ ଚିତ୍ର, ଏଇ ଯେଉଁ ଆମର ଯେଉଁ ତ୍ରିଭୁଜଟା, ତା ନାଁ ହେଉଛି AXC। ତାହେଲେ ଆମେ ଲେଖିପାରିବା AXC ତ୍ରିଭୁଜରେ ଥିଟା ନା tan 60 degree, tan 60 degree is equal to କେତେ ହେବ? ଆଚ୍ଛା, ଭୂଇଁ ଦେଇଛି, ଉଚ୍ଚତା ମାଗିଛି, ସେଇ କ'ଣ ପି ବାଇ ବି ପରପେଣ୍ଡିକୁଲାର ଆମର ହେଉଛି ଟେନ୍ ଥିଟାରେ, tan theta equal to P by B। ତାପରେ ଆମେ ଭ୍ୟାଲୁ ପକାଇଦେବା। ଟେନ୍ ଥିଟାଟା କେତେ ଡିଗ୍ରୀ ଅଛି? Tan 60 degree is equal to perpendicular ଉଚ୍ଚତା ହେଉଛି CX Bai ଭୂମି ହେଉଛି AX ହେଉଛି 12 ମିଟର ହେଲା, ବା ଏ ଏକ୍ସ ଲେଖିଦିଅ ଏଠି, ଏ ଏକ୍ସ ଲେଖ, ତାପରେ ଭ୍ୟାଲୁଟା ନେକ୍ସଟ। ତାହେଲେ ଲେଖିବା ଇମ୍ପ୍ଲାଇଜ୍ that ten 60ଟା ହେଉଛି root 3 is equal to 60ର value ଏଟା ହେଲା, root 3 equal to CX by A ଏକ୍ସଟା ହେଉଛି 12 ମିଟର ବାଇ ୱାନ୍। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, CX into 1 CX। ତାହେଲେ CX equal to 12 ଗୁଣନ ରୁଟ୍ 3, ତାହେଲେ 12 root 3 meter ବା ଇଣ୍ଟୁ ରୁଟ୍ 3 ମିଟର। ବର୍ତ୍ତମାନ ଏଇ 12 ରୁଟ୍ 3 ମିଟରଟା କେତେ? ମୁଁ କହିଥିଲି ରୁଟ୍ 3 କେତେ ହୁଏ ନା root 3 equal to 1.732। ଏ ସବୁ ଏଇଠି ମୁଁ ଲେଖିଦେଉଛି ମ, root 3 is equal to 1.732। ୟାକୁ ନେଇକି ଆମେ ସବୁ ମ୍ୟାଥ୍ କରିବା ନା। ତ ବର୍ତ୍ତମାନ ଆମେ 12 ଗୁଣ ରୁଟ୍ ଏଇଟା ଅଛି ନା, ତାହେଲେ ଲେଖିପାରିବା, ଏଠି ଗାର ଟାଣିଦେଲି, CX implies that CX equal to 12 into root 3 ଜାଗାରେ ମୁଁ ଏଇଟା ଲେଖିବି 1.732 implies that CX is equal to 12 ଦୁନେ 24ରୁ 4 ରଖିଲା 2, 2 12 ତିରି 36, 2 38ରୁ 8 ରଖିଲା 3, 12 ସତା 84, 3 87ରୁ 7 ରଖିଲା 8, 12 କେ 12, 8 20 ଏବଂ ତିନିଟା ଆଗରୁ ଦଶମିକ ଦଶମିକ ପକାଇଦେଲି। ତାହେଲେ ଏଇଟା 20, ଏଠି ହେଲା ଆମର 20.784। ଆମେ ଯଦି ଏଇଟାକୁ ଚାରିଟାକୁ କାଟିବା, ଏଇଟାକୁ ଯଦି ଆମେ କାଟିବା, ଏଇଟା 5ରୁ ବା 5ରୁ ବେଶୀ ନୁହେଁ, ତାହେଲେ ଯାହା ଅଛି ସେୟା ରହିବ, 20 ତାହେଲେ ରହିପାରିବ। ଇକ୍ୱାଲ୍ ଟୁ ଆମେ ଲେଖିପାରିବା 20.78। ତାହେଲେ ଏଇଟା ହେଉଛି 1.5, ଇଏ ହେଉଛି 20.78। ତାହେଲେ AD is equal, ନା ସରି, CD, ଏଟା CD କେମିତି ବାହାରିବ? CD is equal to CX plus DX implies the CX ବାଲା 20.78 ପ୍ଲସ୍ ଇଏ ହେଉଛି 1.5। ଏଇଆ ତ ଯେତେବେଳେ ଦଶମିକରେ ମିଶାଇବ, ଦେଖ କେମିତି ମିଶିବ। ଏଇଟା ଲେଖିଦେବ ଆଗେ। ଲେଖିଲା ପରେ ପଏଣ୍ଟ ଜାଗାରେ ପଏଣ୍ଟ ପକାଇବ। ପଏଣ୍ଟର ବାଁ ପଟରେ ଗୋଟେ ଅଛି, ଗୋଟେ ପକାଇଲେ, ଡାହାଣ ପଟରେ ଗୋଟେ ଅଛି, ଗୋଟେ ପକାଇବ। ଡାହାଣ ପଟେ କିଛି ନାହିଁ ମାନେ ଜିରୋ ପକାଇ ଦେଇକି ଏଡ଼୍ କରିଦେବ। 7 5 12 2 ରଖିଲା 1, 22.28 ମିଟର। और ଯଦି ତାକୁ ଆହୁରି ସାନ କରିପାରିବ, ଏଟା ଏଇ ଆଠଟା ଉଡ଼ିବ, ଏଟା 3 କରିଦେବ, କିଛି ନାହିଁ। 22.3 କଲେ ବି ଚଳିବ, 22.28 କଲେ ବି ଚଳିବ। ଇଏ ହେଉଛି this is the right answer, 22 point ବା 22.28। ନେକ୍ସଟ ଆମେ ଆରମ୍ଭ କରିବା। 5 ଗଲା, 6 କରିବା।